ଦେଖ, ୱେଷ୍ଟ ଫ୍ଲୋଇଂ ରିଭର କମ୍ପ୍ଲିଟ୍। ଏବେ ଆସିଲା ଇଷ୍ଟ ଫ୍ଲୋଇଂ ରିଭର। ଦେଖ, ଇଷ୍ଟ ଫ୍ଲୋଇଂ ରିଭର ମୁଁ ତୁମକୁ କଣ ପାଇଁ ସେକେଣ୍ଡରେ ପଢ଼େଇଲି ନା, ଯେଉଁ ୱେଷ୍ଟ ଫ୍ଲୋଇଂ ରିଭର ଥିଲା ସିଏ ୱେଷ୍ଟ ପାର୍ଟ, ଇଷ୍ଟ ଫ୍ଲୋଇଂ ରିଭରଟା ଆମର ଇଷ୍ଟ ପାର୍ଟଟା। ଯେହେତୁ ଆମେ ଇଷ୍ଟରେ ଅଛନ୍ତି, ତ ଆମ ଏକ୍ଜାମ ପାଇଁ ଟିକେ ଇମ୍ପୋର୍ଟାଣ୍ଟ ରହିବ ଆମ ରିଭର ଗୁଡ଼ାକ, ତେଣୁକରି ଆ ଉପରେ ଟିକେ ଏକ୍ସଟ୍ରା ପଡ଼ିବ, ହେଲା। ତ ଇଷ୍ଟ ଫ୍ଲୋଇଂ ପେନିନସୁଲା ରିଭର। ଦେଖ, ଯେଉଁ ପେନିନସୁଲାର ୱାର୍ଡ ଆଉଛି, ମେ ବି କିଛି ପିଲା ପେନିନସୁଲାର ୱାର୍ଡର ମିନିଂ ବୁଝିପାରୁନଥିବ, କିଛି ପିଲା ବୁଝିପାରୁଥିବ। ପେନିନସୁଲାର ମାନେ କ'ଣ? ଆମେ ତାକୁ କ'ଣ କହିପାରିବା ନା ଉପଦ୍ୱୀପ ଟାଇପର, ହେଲା। ପେନିନସୁଲାର ମାନେ ଗୋଟେ ଲ୍ୟାଣ୍ଡ ଏରିଆର ତିନି ସାଇଡ୍ରେ ଜଳଭାଗ ରହିବ, ଗୋଟେ ସାଇଡ୍ରେ ସ୍ଥଳଭାଗ ରହିବ। ତିନି ସାଇଡ୍ରେ ଜଳଭାଗ ମାନେ ଏବେ ଦେଖ, କହିବା ଇଣ୍ଡିଆ କଥା କହିବା। ଇଣ୍ଡିଆର ଏଠି କିଏ ଅଛି? ଇଣ୍ଡିଆର ଏଠି ଅଛି ଆରବିଆନ୍ ସି, ଏଠି ଅଛି ବେ ଅଫ୍ ବେଙ୍ଗଲ, ଏଠି ଅଛି ଇଣ୍ଡିଆନ୍ ଓସିଆନ୍, ଭାରତ ମହାସାଗର। ତିନି ପଟେ ତିନିଟା ଜଳଭାଗ ଅଛି। ଏପଟେ ଆମର ସାଙ୍ଗ କିଏ ଅଛି? ପାକିସ୍ତାନ। ତ ଏପଟେ ସ୍ଥଳଭାଗ ଅଛି। ତାମାନେ ଏ ଯୋଉ ସରାଉଣ୍ଡିଂ ହେଇକି ଅଛନ୍ତି, ତିନି ସାଇଡ୍ରେ ଜଳଭାଗ, ଗୋଟେ ପାଖରେ ସ୍ଥଳଭାଗ, ଏ ଏରିଆକୁ କୁହାହଉଛି ପେନିନସୁଲାର ଏରିଆ, ରାଇଟ୍? ତ ଯେହେତୁ ଇଣ୍ଡିଆଟା ଗୋଟେ ପେନିନସୁଲାର ଏରିଆ, ୟାର ମାଉଣ୍ଟେନକୁ ପେନିନସୁଲାର ମାଉଣ୍ଟେନ, ୟାର ରିଭରକୁ ପେନିନସୁଲାର ରିଭର ବୋଲି କୁହାହଉଛି, ରାଇଟ୍? ସେଟା ହିଁ ହେଉଛି ଆମର ଇଷ୍ଟ ଫ୍ଲୋଇଂ ପେନିନସୁଲାର ରିଭର, ହେଲା। ତ major peninsular river flow from west to east. ଦେଖ, ଯଦି ଇଷ୍ଟ ଫ୍ଲୋଇଂ ରିଭର ଅଛି ତ ସେ କୋଉଠୁ ବାହାରିଥିବ? ୱେଷ୍ଟରୁ। ତାମାନେ ୱେଷ୍ଟ ଟୁ ଇଷ୍ଟ। ସରିଲା ଗୋଟେ ପଏଣ୍ଟ। ସେକେଣ୍ଡ ପଏଣ୍ଟ ହେଲା, these rivers drain into Bay of Bengal. ଆଉ ଯିଏ ଆମର ଇଷ୍ଟ ଫ୍ଲୋଇଂ ରିଭର ରହିଲା, ସେ ଡ୍ରେନ୍ କୋଉଠି ହବ? ବେ ଅଫ୍ ବେଙ୍ଗଲକୁ ଡ୍ରେନ୍ ହବ, ରାଇଟ୍? ପୁଣି ଥାର୍ଡ ପଏଣ୍ଟ କହିଲା, carry greater amount of sediments. ତ ବହୁତ ଗୁଡ଼ିଏ ସେଡିମେଣ୍ଟସ୍ ନେଇକି ଇଏ ଯୋଉ କୋଷ୍ଟାଲ ଏରିଆରେ କ'ଣ କରେ ନା ଗ୍ୟାଦରିଂ କରେ। ଏଟାକୁ ହିଁ ଆମେ କହୁଛନ୍ତି ଡେଲ୍ଟା। କ'ଣ କହୁଛନ୍ତି? ଡେଲ୍ଟା। ଯୋଉଟାକି ଆମର ସବୁଠୁ ଲାର୍ଜେଷ୍ଟ ଡେଲ୍ଟା ହେଉଛି ଆମର ସୁନ୍ଦରବନ ଡେଲ୍ଟା, ବ୍ରହ୍ମପୁତ୍ର ଏବଂ ଗଙ୍ଗା ନଦୀ, ନା ନାଇଁ? These rivers have a developed large tributaries. Are tributary ଗୁଡ଼ାକ ବି ବହୁତ ଗୁଡ଼ିଏ ଲାର୍ଜ ହେଲା, ବଡ଼ ବଡ଼ ଟ୍ରିବ୍ୟୁଟାରୀ ଗୁଡ଼ାକ ପଢିବା ଏବେ। ନେକ୍ସଟ ଦେଖ, ହେଲା, ଆସିଲା ତ ଇମ୍ପୋର୍ଟାଣ୍ଟ ରିଭର ଆସିଲା। Major east flowing rivers, west flowing river ଆମେ ଚାରିଟା ପଢିଲେ। ଇଷ୍ଟ ଫ୍ଲୋଇଂ ରିଭର ତୁମକୁ ସାର୍ ଏତେ ଗୁଡ଼ାଏ ରିଭର ଦେଇଛନ୍ତି ନା, ଇଷ୍ଟ ଫ୍ଲୋଇଂ ଇମ୍ପୋର୍ଟାଣ୍ଟ କ'ଣ ପାଇଁ ନା ଇଷ୍ଟରେ ଆମେ ଅଛନ୍ତି, ଓଡ଼ିଶାର ଷ୍ଟେଟ୍ ଏକ୍ଜାମରେ ଓଡ଼ିଶା ବିଷୟରେ ଟିକେ ଅଧିକ ପଚାରିବ ଇଷ୍ଟ ବିଷୟରେ, ହେଲା। ତ ଇଷ୍ଟ ଫ୍ଲୋଇଂ ରିଭରର ମେଜର ରିଭର କୋଉଟା? ମେଜର ହେଉଛି ନା ମହାନଦୀ, ଗୋଦାବରୀ, କୃଷ୍ଣା ଆଉ କାବେରୀ, ରାଇଟ୍? ଦେଖାଯାଉଛି କିଏ ଆସିଲା? ମହାନଦୀ, ଗୋଦାବରୀ, କୃଷ୍ଣା, କାବେରୀ। ପୁଣି କିଛିଟା ଇମ୍ପୋର୍ଟାଣ୍ଟ ରିଭର ଏକ୍ସଟ୍ରା ବି ଅଛି, ଯୋଉଟାକି ଆମେ କ'ଣ କହିପାରିବା? ସୁବର୍ଣ୍ଣରେଖା, ବ୍ରାହ୍ମଣୀ, ପେନ୍ନାର ଆଉ ବୈଗେଇ। ତ ଆମେ ଏ ଆଠଟି ଯାକ ରିଭର ଉପରେ ଷ୍ଟଡି କରିବା, ବଟ୍ ମ୍ୟାକ୍ସିମମ୍ ଏ ଚାରିଟାକୁ ଟିକେ ଫୋକସ୍ କରିବା ଆଉ ଏ ଚାରିଟା ବିଷୟରେ ନର୍ମାଲ ଆମେ ପଢିକି ଯିବା, ରାଇଟ୍? ଚલો ନେକ୍ସଟ ଯିବା। ଦେଖ, ଏବେ ଆସିଲା ମହାନଦୀ ରିଭର ସୋର୍ସ। ମହାନଦୀ ହେଉଛି ଓଡ଼ିଶାର ସବୁଠୁ ବଡ଼ ନଦୀ, ଆମେ ବି ଜାଣିଛନ୍ତି, ହେଲା। ତ ସୋର୍ସ କ'ଣ ମହାନଦୀର? ପୁରା ଡାଇଗ୍ରାମଟା ଏଠି ଅଛି, ତୁମେ ସ୍କ୍ରିନସଟ୍ ନେଇ ରଖିପାରିବ, ହେଲା। ପୁରା ମହାନଦୀର ଡାଇଗ୍ରାମଟା ଠିକ ଠାକରେ ଅଛି, ହେଲା। ଏବେ ଦେଖିବା ଆଉ ମହାନଦୀ କୋଉଠୁ ବାହାରିଛି। ମୁଁ ତମକୁ ଟ୍ରିକ୍ କହିଥିଲି କ'ଣ ନା ଯୋଉ ଅମରକଣ୍ଟକ ପ୍ଲାଟ୍ୟୁ ଅଛି, ମାଳଭୂମି, ସେଠି ଯୋଉ ଆମର ମୈକାଲ ହିଲ୍ସ ଅଛି, ହେଲା, ଅମରକଣ୍ଟକ ମାଳଭୂମି ମୈକାଲ ହିଲ୍ସ ଅଛି। ତ ମୁଁ କୋଡ୍ କ'ଣ କହିଥିଲି ନା କୋଡ୍ ହେଉଛି କ'ଣ ନା କୋଡ୍ ହେଉଛି ଆମର, ମୁଁ କହିଥିଲି ସୋନମ। କ'ଣ କହିଥିଲି? ସୋନମ। ସୋନମ ମାନେ କିଏ? ଏସ୍ ଓ ରେ ହେଉଛି ଆମର ସନ୍ ରିଭର। କୋଉ ରିଭର? ସନ୍ ରିଭର। ଏନ୍ ଏ ରେ ହେଉଛି ଆମର ନର୍ମଦା ରିଭର। କୋଉ ରିଭର? ନର୍ମଦା ରିଭର। ଏମ୍ ରେ ହେଉଛି ଆମର ମହାନଦୀ ରିଭର। ମାନେ ତିନିଟି ଯାକ ରିଭର ଗୋଟେ ପ୍ଲେସରୁ ବାହାରୁଛନ୍ତି, ତେଣୁକରି ଏର ସର୍ଟକଟ୍ କୋଡ୍ ହେଉଛି ସୋନମ। କ୍ଲିୟର? ତ ଏ ତିନିଟା ରିଭର ଭିତରୁ ଗୋଟେ ଏବେ ଆମେ ଯାହା ବିଷୟରେ ପଢୁଛନ୍ତି, ସେ ହେଉଛି ମହାନଦୀ। ତ ମହାନଦୀର ସୋର୍ସ କ'ଣ? ସିହାୱା ମାଉଣ୍ଟେନ୍ ଇନ୍ ଛତିଶଗଡ଼। ଛତିଶଗଡ଼ର ସିହାୱା ମାଉଣ୍ଟେନ୍, ହେଲା। ଲେନ୍ଥ ହେଉଛି 851 kilometre. Flow Chhattisgarh ଆଉ ଓଡ଼ିଶା। Upper course flow in northern direction and drain in Raipur district. କୋଉ ଡିଷ୍ଟ୍ରିକ୍ଟ? ରାୟପୁର ଡିଷ୍ଟ୍ରିକ୍ଟରେ। ଏଇଟା ହେଉଛି କୋଉ କୋର୍ସଟା ନା ଅପର କୋର୍ସ। ମାନେ ନଦୀର ଦିଟା କୋର୍ସ ଅଛି, ଗୋଟେ ଅପର ଉପର କୋର୍ସଟା, ଗୋଟେ ଲୋଅର ତଳ କୋର୍ସଟା। ଅପର କୋର୍ସର ସୋର୍ସ ଦେଇଛି ଫ୍ଲୋ ଡ୍ରେନ୍ସ ଦ ରାୟପୁର ଡିଷ୍ଟ୍ରିକ୍ଟ, ଛତିଶଗଡ଼ର ରାୟପୁର ଡିଷ୍ଟ୍ରିକ୍ଟ, ରାଇଟ୍? ଏବେ ଆସିଲା ଦେଖ, ମିଡିଲ କୋର୍ସ ଆସିଲା। ମିଡିଲ କୋର୍ସ କ'ଣ? After being joined by the Seonath, the river flows in easterly direction. It is joined by the Jonk and Hasdeo river before entering into Odisha. ତ ଓଡ଼ିଶାକୁ ଏଣ୍ଟ୍ରି ହେବା ପୂର୍ବରୁ କ'ଣ କରୁଛି ଦେଖ। ଫାର୍ଷ୍ଟ ପଏଣ୍ଟ ମନେ ରଖ, after being joined by the Seonath river, the river flows in easterly direction.
ଶିଓନାଥ ଏଠି ଲେଖା ହେଇଛି ନା ଶିଓନାଥ, ମୁଁ କଲର ଚେଞ୍ଜ କରିଦେଉଛି। ଦେଖ, ଇଏ ହେଉଛି ଶିଓନାଥ। ୟା ସହିତ ଜଏନ୍ ହେଲା ପରେ, ଜଏନ୍ ବାଇ ଶିଓନାଥ, ସିଏ କ'ଣ କରୁଛି? ଇଷ୍ଟ ପଟେ ମହାନଦୀ ଫ୍ଲୋ କରୁଛି। ଇଷ୍ଟ ପଟେ ଫ୍ଲୋ କଲା ପରେ କ'ଣ କରୁଛି ନା it is joined by the Jonk and Hasdeo. Jonk river ଏଠି ଅଛି, ହସଦେଓ ରିଭର ଏଠି ଅଛି। ତ ଇଏ କ'ଣ କରୁଛି ନା ମହାନଦୀ ଜଙ୍କ ଆଉ ହସଦେଓ ସହିତ ଟଚ୍ କରୁଛି, ରାଇଟ୍? ଦେଖିପାରୁଛ ମ୍ୟାପ୍ରେ ପୁରା କ୍ଲିୟର ଦେଖାଯାଉଛି ନା ରିଭର ଗୁଡାକ? Near the city of Sambalpur, Odisha, it is dammed by the longest earthen dam the world, the Hirakud Dam. World ର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍ ଯୋଉ ହୀରାକୁଦ ଡ୍ୟାମ୍ କୋଉଠି ଫର୍ମେସନ ହଉଛି ନା near the city of Sambalpur, Odisha. ଓଡ଼ିଶାର ସମ୍ବଲପୁର ସିଟି ପାଖରେ ସବୁଠୁ ଆମର ଲଙ୍ଗେଷ୍ଟ ହୀରାକୁଦ ଡ୍ୟାମ୍ ଅଛି, ଯୋଉଟା କି ଆମର ମହାନଦୀ ରିଭର ଉପରେ ଅଛି। ଦେଖ, ଆମ ପାଇଁ ସିନା ଇଜି, ହଁ ଓଡ଼ିଶାର ସବୁଠୁ ବଡ ମହାନଦୀ, ସେଥିରେ ଆମେ ହୀରାକୁଦ ଡ୍ୟାମ୍ କରୁଛନ୍ତି, କିନ୍ତୁ ଅନ୍ୟ ଷ୍ଟେଟ୍ ପିଲା ତାଙ୍କ ପାଇଁ ତ ଡିଫିକଲ୍ଟ କ୍ୱେଶ୍ଚିନ୍ ହଉଛି ନା। ବେଳେବେଳେ ଆମେ କ'ଣ ଭାବୁଛନ୍ତି ନା ହଁ ଏଟା ହୀରାକୁଦ ଡ୍ୟାମ୍ ଆମ ଏକ୍ଜାମରେ ପଡ଼ିବନି। ଏକ୍ଜାମରେ ପଡ଼ିବ ନ ପଡ଼ିବ ତମେ ଡିକ୍ଲେୟାର କରିବନି, ଏକ୍ଜାମରେ ପଡ଼ିବ ନ ପଡ଼ିବ ସେଟା ଏକ୍ଜାମାଇନର ଡିକ୍ଲେୟାର କରିବ। ଆମ ପାଇଁ ଯଦି ଏଇଟା ସହଜ ହେଲା, ଏବେ ରାଜସ୍ଥାନ ପିଲା ପାଇଁ ଏଇଟା ତାଙ୍କ ପାଇଁ ଡିଫିକଲ୍ଟ କ୍ୱେଶ୍ଚିନ୍ ହବ। ରାଜସ୍ଥାନର କ୍ୱେଶ୍ଚିନ୍ ଆସିଲେ ଆମ ପାଇଁ ଡିଫିକଲ୍ଟ ହଉଛି। ତ କେବେ ହେଲେ କୋଉ କ୍ୱେଶ୍ଚିନ୍ର ଇଜି ଡିଫିକଲ୍ଟ ଆମେ କ୍ୱେଶ୍ଚିନ୍ ଦେଖି ଡିସାଇଡ୍ କରିବାନି, ଡିସାଇଡ୍ ହେବ ତାର ଇମ୍ପୋର୍ଟାନ୍ସ ଥ୍ରୁରୁ। ହୀରାକୁଦ ଡ୍ୟାମ୍ ଇମ୍ପୋର୍ଟାନ୍ସ କ'ଣ ପାଇଁ? ଇଏ ୱାର୍ଲଡର ସବୁଠୁ ଲଙ୍ଗେଷ୍ଟ ଡ୍ୟାମ୍, ଅର୍ଦେନ ଡ୍ୟାମ୍, ସେଥିପାଇଁ ହୀରାକୁଦ ଫେମସ୍ ସବୁଠୁ। ବୁଝିପାରିଲ? ଯିବା ନେକ୍ସଟ। ଦେଖ, ଲୋୟର କୋର୍ସ, ଅପର କୋର୍ସଟା ପଢିଲେ ଆମେ, ମିଡିଲ କୋର୍ସ ପଢିଲେ, ଏବେ ଲୋୟର କୋର୍ସ, ଲାଷ୍ଟ କୋର୍ସଟା ପଢିବା। କୋର୍ସ ମାନେ କ'ଣ? କୋର୍ସ ମାନେ ଫ୍ଲୋ, ସିକ୍ୱେନ୍ସ ଫ୍ଲୋର। କୋର୍ସ ମାନେ ମେଡିସିନ ନାହିଁ ଆମେ ଫାର୍ଷ୍ଟ କୋର୍ସ ଖାଇବା, ସେକେଣ୍ଡ କୋର୍ସ ଖାଇବା, ହେଲା। ନଦୀର କୋର୍ସ, ରିଭରର କୋର୍ସ ମାନେ ଅପର ମାନେ ଯୋଉଠୁ ବାହାରିଲା ସେଟା ହଉଛି ଅପର କୋର୍ସ, ପୁଣି ମିଡିଲକୁ ଆସିଲା ମିଡିଲ କୋର୍ସ, ପୁଣି ଲାଷ୍ଟ ଯୋଉଠି ଏଣ୍ଡିଂ ହେଇକି ବଙ୍ଗୋପସାଗରରେ ମିଶିଥିବ ସେଟା ହଉଛି ଲୋୟର କୋର୍ସ, ହେଲା। ଦେଖ, ଲୋୟର କୋର୍ସ କ'ଣ ଦେଲା ନା first point, the river enters the Odisha plains at Naraj near Cuttack. Cuttack ଦେଖୁଛ ନା, କଟକରେ କ'ଣ ଇଏ ଏଣ୍ଟ୍ରି କରୁଛି, କଟକରେ ଇଏ ସେପାରେଟ ହେଇଯାଇଛି, ଦେଖୁଛ ନା। ହୀରାକୁଦ ଡ୍ୟାମ, ସମ୍ବଲପୁର ସିଟି, ଅନୁଗୁଳ, ପୁଣି ଆଉଥରେ ଏଣ୍ଟ୍ରି ହେଲା କୋଉଠି? କଟକ। ତାପରେ ପୁଣି ଆଉଥରେ ପାରାଦୀପ ବନ୍ଦର ହେଇକି କୋଉଠି ମିଶି ଯାଇଛି? ଆମର ବେ ଅଫ ବେଙ୍ଗଲରେ ମିଶି ଯାଇଛି। ଦେଖାଯାଉଛି ତ? ଇଏ ହଉଛି ମହାନଦୀ ରିଭର। ଏ ଯୋଉ ପିକ୍ଚର ଦେଖୁଛ ନା, ଏଇଟା ହଉଛି ମହାନଦୀ ରିଭର, ହେଲା। ଇଏ ହଉଛି ହୀରାକୁଦ, ଇଏ ସମ୍ବଲପୁର, ଇଏ ଅନୁଗୁଳ, ଇଏ କଟକ, ଇଏ ପୁଣି ଆଉଥରେ ପାରାଦୀପ, right? Just before entering Cuttack, it gives off a large distributary called Kathajodi. ହେଲା କ'ଣ? Just before entering Cuttack, କଟକକୁ ଏଣ୍ଟ୍ରି ହେବା ପୂର୍ବରୁ ଇଏ କ'ଣ କରୁଛି? Gives a large distributary, ମାନେ ଏଠି ଗୋଟେ ଡିଷ୍ଟ୍ରିବ୍ୟୁଟରୀ କ୍ରିଏଟ୍ କରୁଛି। ଡିଷ୍ଟ୍ରିବ୍ୟୁଟରୀ ମାନେ ମୁଁ କହିଲି ନା, ମୁଖ୍ୟ ନଦୀର ଜଳ ବା ସେ ପାଣିକୁ ଯୋଉ ନଦୀ ବାହାର କରିବ ସେ ହେଉଛି ଡିଷ୍ଟ୍ରିବ୍ୟୁଟରୀ। ତ ମହାନଦୀର ସବୁଠୁ ବଡ଼ ଡିଷ୍ଟ୍ରିବ୍ୟୁଟରୀ କଟକରେ ଯଦି ସେପାରେଟ୍ ହେଉଛି, ସେ ହେଉଛି ଆମର କାଠଯୋଡ଼ି ରିଭର। କି ରିଭର? କାଠଯୋଡ଼ି। ଏବେ ଇମ୍ପୋର୍ଟାଣ୍ଟ ପଏଣ୍ଟ ହେଉଛି, ଦେଖ, ଯେତେବେଳେ କଟକରେ ଆମର ମହାନଦୀଟା ଦିଟା ପାର୍ଟ ହେଇଗଲା, ଗୋଟେ ହେଲା ମହାନଦୀ ଆଉ ଗୋଟେ ହେଲା କାଠଯୋଡ଼ି, ଏଠି ମିଶିଲା ସମୁଦ୍ର ସହିତ, ତାମାନେ ଏଠି କ୍ରିଏଟ୍ ହେଲା କ'ଣ? ଡେଲ୍ଟା, ତ୍ରିକୋଣଭୂମି। ତ୍ରିକୋଣଭୂମି ଏଟାକୁ କହୁଛନ୍ତି। ଏଠି କ୍ରିଏଟ୍ ହେଲା ଡେଲ୍ଟା, ମାନେ ମହାନଦୀର ଡେଲ୍ଟା ହେଉଛି କଟକ। ବୁଝିପାରିଲ? Mahanadi enters Bay of Bengal via several channels near Paradip at Falls Point, Jagatsinghpur. ତ କୋଉଠି ଯୋଉ ମିଶିଛି ବଙ୍ଗୋପସାଗର ସହିତ? କୋଉଠି? ପାରାଦୀପରେ। ପାରାଦୀପର କୋଉଠି ନା ଫଲ୍ସ ପଏଣ୍ଟ, ଫଲ୍ସ ମାନେ ଏ ଫଲ୍ସ ନାହିଁ, falls FALLS falls, ହେଲା, ପ୍ରିଣ୍ଟ ମିଷ୍ଟେକ୍ ଅଛି, ପଏଣ୍ଟ ଜଗତସିଂହପୁର, ଜଗତସିଂହପୁର ପାଖରେ ପୁରା ଆସିକି ବଙ୍ଗୋପସାଗର ସହିତ ମିଶି ଯାଇଛି, ରାଇଟ୍? କ୍ଲିୟର? ଦେଖ, ଫୁଲ ଡିଟେଲ୍ସରେ ବୁଝାଉଛି ପିକ୍ଚର ସହିତ। ଦେଖ, ପିକ୍ଚର ସହିତ ଥିଓରି ବୁଝେଇବାର ହେଲା କ୍ଲିୟର କ'ଣ ହବ ମାଇଣ୍ଡରେ ନା, ଦେଖ, ଥିଓରି କେତେବେଳେ ଇମ୍ପୋର୍ଟାଣ୍ଟ? ଯେତେବେଳେ ଆମେ ପିକ୍ଚରକୁ ଦେଖି ଥିଓରି ପଢିବା। ଏକ୍ଜାମରେ ଦେଖ, ଥିଓରି ତ ସମସ୍ତେ ପଢୁଛନ୍ତି, ଏକ୍ଜାମାଇନର କ'ଣ କରେ ନା ପିକ୍ଚରକୁ ଆଇଡିଆ କରି କ୍ୱେଶ୍ଚିନ୍ ଦିଏ, ବୁଝିପାରିଲ? ତ ସେଥିପାଇଁ ପିକ୍ଚର ଯା ମୁଁ ସାଇଡ୍ରେ ସବୁ ରିଭରର ପିକ୍ଚର ରଖୁଛି, କୋଉ କୋଉ ଷ୍ଟେଟ୍ ପଟେ ଆସିଛି, କୋଉ କୋଉ ଇମ୍ପୋର୍ଟାଣ୍ଟ ସିଟି ଦେଇକି ଯାଇଛି, ହେଲା, କୋଉ କୋଉ ଡ୍ୟାମ୍ ତିଆରି ହେଇଛି ତାର ଫ୍ରଣ୍ଟରେ, ସବୁ କିଛି ତମକୁ କ୍ଲିୟର କରାଯାଉଛି। ଏବେ ଆସିଲା drainage basin shared by Maharashtra, Chhattisgarh, Jharkhand and Odisha. ମହାନଦୀର ଡ୍ରେନ୍ଟା କୋଉ କୋଉ ଷ୍ଟେଟ୍ ଦେଇକି ସେୟାର ହଉଛି? ମହାରାଷ୍ଟ୍ର, ଛତିଶଗଡ଼, ଝାଡ଼ଖଣ୍ଡ ଆଣ୍ଡ ଓଡ଼ିଶା, ହେଲା। ନେକ୍ସଟ ଯିବା, ହେଲା, the major part of basin covered with agricultural land 54%. ତ agricultural land ରେ କେତେ ପରସେଣ୍ଟ କଭର ହଉଛି? 54%. One of the most active silt deposition stream in the Indian subcontinent, ହେଲା। Important silt depositing stream କିଏ? ଆମର ମହାନଦୀର stream, ଇଏ ହଉଛି important silt depositing. Puri at one of its mouth is a famous pilgrimage site, ହେଲା। ପୁରୀ ହେଲା, ଆମେ ସମସ୍ତେ ଜାଣିଛନ୍ତି ଜୟ ଜଗନ୍ନାଥ ନା ନାଇଁ? ତ ଯୋଉ ପୁରୀ ଅଛି, ହେଲା, ଇଏ ହଉଛି ସବୁଠୁ ଆମର ଫେମସ୍ ପିଲିଗ୍ରିମେଜ ସାଇଟ୍, ହେଲା। ପିଲିଗ୍ରିମେଜ ସାଇଟ୍ ମାନେ ତୀର୍ଥସ୍ଥଳୀ, ହେଲା। ତ ସିଏ ହଉଛି ସବୁଠୁ ଫେମସ୍। ଆଉ କୋଉଠି ଅଛି ନା ନା ମହାନଦୀର ମାଉଥରେ ଅଛି। କୋଉଠି ଅଛି? ମହାନଦୀର ମାଉଥରେ। ପୁଣି ଦେଲା କ'ଣ? In water potential and flood producing capacity it ranks second to Godavari. ହେଲା, water potential and flood producing capacity. Flood ମାନେ କ'ଣ? ସରି, ବାତ୍ୟା ନାହିଁ, ବନ୍ୟା। ହେଲା, ବନ୍ୟା କ୍ରିଏଟ୍ କରିବାରେ ଇଏ ସେକେଣ୍ଡ ନମ୍ବର ଅଛି କିଏ? ମହାନଦୀ। ଫାର୍ଷ୍ଟରେ କିଏ ଅଛି? ଗୋଦାବରୀ, right. It was called sorrow of Odisha. ମୁଁ ତମକୁ କହିଲି ନା, ଆକୁ ଆମେ କ'ଣ କହୁଛନ୍ତି? ସରୋ ଅଫ ଓଡ଼ିଶା। ସରୋ ମାନେ କ'ଣ? ଦୁଃଖ। ଦେଖ, କିଛି ନଦୀର ନାଁ ଲାଇଫ ଲାଇନ କୁହାହଉଛି, କିଛି ନଦୀକୁ ସରୋ କୁହାହଉଛି। ଦେଖ, ଲାଇଫ ଲାଇନ କେତେବେଳେ କୁହାହବ ନା ଯିଏ ଆମକୁ ହେଲ୍ପ କରିବ, ଏଗ୍ରିକଲଚର ହଉ କୋଉ କ୍ଷେତ୍ରରେ ହଉ ହେଲ୍ପ କରିବ। ସରୋ କାହାକୁ କୁହାହବ ନା ଯିଏ ଆମକୁ ଦୁଃଖ ଦେବ। ସରୋ ମାନେ କ'ଣ? ଦୁଃଖ। ଦୁଃଖ ମାନେ କ'ଣ? ମହାନଦୀରେ ବାତ୍ୟା ଆସିଲା ମାନେ ବହୁତ ଗୁଡ଼ିଏ ଆମର ଲଷ୍ଟ ହଉଛି, ଏଗ୍ରିକଲଚର ହଉ, ଏରିଆ ହଉ, ଭିଲେଜ ହଉ, ଡିଷ୍ଟ୍ରିକ୍ଟ ହଉ। ତେଣୁକରି ଆଉ କୁହାହଉଛି ସରୋ ଅଫ ଓଡ଼ିଶା। କ୍ଲିୟର? ସରୋ ଅଫ, ମତେ ଏବେ ତମେ କମେଣ୍ଟରେ ଆନ୍ସର ଦବ, ସରୋ ଅଫ ବିହାର କୋଉ ନଦୀକୁ କୁହାହଉଛି? ସରୋ ଅଫ ପାକିସ୍ତାନ କାହାକୁ କୁହାହଉଛି? ସରୋ ଅଫ ଚାଇନା କାହାକୁ କୁହାହଉଛି? ତିନିଟା କ୍ୱେଶ୍ଚିନ୍ର ଆନ୍ସର ଦବ, ହେଲା। ପୁଣି ଆସିଲା ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ଦେଖ, ଲେଫ୍ଟ ବ୍ୟାଙ୍କ କ'ଣ, ରାଇଟ୍ ବ୍ୟାଙ୍କ କ'ଣ? ନଦୀ ଯଦି ସିଧା ଯାଇଛି, ହେଲା, ଷ୍ଟ୍ରେଟ୍ ନଦୀ ଯାଇଛି, ଲେଫ୍ଟ ପଟେ ଯୋଉ ନଦୀ ଆସି ମିଶିବ ସେ ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ, ରାଇଟ୍ ପଟେ ଯୋଉ ରିଭର ଆସି ମିଶିବ ସେ ହଉଛି ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। କ୍ଲିୟର? ତ ମହାନଦୀର ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ କିଏ ନା ଶିଓନାଥ, ହସଦେବ ଆଉ ମାଣ୍ଡ ଆଣ୍ଡ ଇବ୍। ମାଣ୍ଡ ଆଣ୍ଡ ଇବ୍, ହେଲା। ଶିଓନାଥ, ହସଦେବ, ମାଣ୍ଡ ଆଣ୍ଡ ଇବ୍, ହେଲା। ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ କିଏ ନା ଅଙ୍ଗ, ତେଲ, ଜଙ୍କ। କ'ଣ? ଅଙ୍ଗ, ତେଲ ଆଉ ଜଙ୍କ। ଦେଖ, ଏବେ କହିବେ ସାର୍ ସବୁ ଗୁଡ଼ାଏ ଟ୍ରିକ୍ ଦେଲେ, ଏଟାରେ କଣ ଟ୍ରିକ୍ ଦେଲେନି? ଦେଖ, ମହାନଦୀ ଆମ ଓଡ଼ିଶାର ବଡ଼ ନଦୀ, ତାର ଯଦି ଟ୍ରିବ୍ୟୁଟାରୀ ପଢ଼ିବା ପାଇଁ ତମକୁ ଟ୍ରିକ୍ ଦରକାର, ତମେ ଲାଇନ୍ ଛାଡ଼ିଦିଅ। ଯିବା ନେକ୍ସଟ କ୍ୱେଶ୍ଚିନ୍। ଦେଖ, ଏବେ ଆସିଲା ଗୋଦାବରୀ ରିଭର। ଦେଖ, ମହାନଦୀ କମ୍ପ୍ଲିଟ୍ ହେଲା। ମହାନଦୀ ବିଷୟରେ ଟିଟ୍ ବାଇ ବିଟ୍ ମନେ ରଖିବା ଦାୟିତ୍ୱ ହେଉଛି ତମର, କାହିଁକିନା ମହାନଦୀଟା କେବଳ ଖାଲି ପାଠ ପାଇଁ ନୁହଁ, ଆମ ଷ୍ଟେଟ୍ର ସବୁଠୁ ବଡ଼ ନଦୀ। ତା ବିଷୟରେ ତମେ ଘୋଷିବ ବୋଲେ ଏଟା ପସିବଲ କେବେ? ତାର କିଛି ଟ୍ରିକ୍ସ ଫ୍ରିକ୍ସ କିଛି ଦରକାର ନାହିଁ। ଓଡ଼ିଶାର ମହାନଦୀ ସବୁଠୁ ବଡ଼ ନଦୀ, ତା ପାଇଁ ସବୁ ଜିନିଷ ଆମେ ଡିଟେଲ୍ସ ପଢ଼ିବାକୁ ପଡ଼ିବ, ରାଇଟ୍? ଠିକ ଅଛି, ହେଲା। ତାପରେ ଆସିବା ଗୋଦାବରୀ ରିଭର। ଗୋଦାବରୀ ରିଭର କ'ଣ? ଦେଖ, ଲାର୍ଜେଷ୍ଟ ପେନିନସୁଲା ରିଭର। ଗୋଦାବରୀ ରିଭରକୁ କୁହାହଉଛି ସବୁଠୁ ଲାର୍ଜେଷ୍ଟ ପେନିନସୁଲା ରିଭର। ପେନିନସୁଲାର ମାନେ ମୁଁ ତମକୁ କହିଲି କ'ଣ? ତ ଆମ ପେନିନସୁଲାର ଇଣ୍ଡିଆର ସବୁଠୁ ଲାର୍ଜେଷ୍ଟ ପେନିନସୁଲାର ରିଭର। ସେମିତି ଦେଖିବାକୁ ଗଲେ ତ ଗଙ୍ଗା ନଦୀ ପଳେଇ ଆସିବ, ବଟ୍ ସେଠି ହିମାଳୟନ ରିଭର, ହେଲା। ପେନିନସୁଲା ରିଭର ଭିତରେ ସବୁଠୁ ବଡ଼ କିଏ ନା ଲାର୍ଜେଷ୍ଟ ପେନିନସୁଲା ରିଭର ହେଉଛି ଆମର କିଏ? ଗୋଦାବରୀ। କିଏ ଆମର ନା ଗୋଦାବରୀ, right. Next, also known as Dakshin Ganga. କ'ଣ? ଦକ୍ଷିଣ ଗଙ୍ଗା। ଦକ୍ଷିଣ ଗଙ୍ଗା ବା ଆଗକୁ କୁହାହଉଛି ଆମର ସାଉଥ ଗଙ୍ଗା। କ'ଣ କୁହାହଉଛି? ସାଉଥ ଗଙ୍ଗା। ଦେଖ, ସାଉଥ ଗଙ୍ଗା ଅଲଗା, ଆଉ ଗୋଟେ ଆମର ନାଁ ଅଛି କ'ଣ କହିଲ? ଗଙ୍ଗା ଅଫ ସାଉଥ। ଏ ଦିଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍। ଦକ୍ଷିଣ ଗଙ୍ଗା ମାନେ ସାଉଥ ଗଙ୍ଗା, ଆଉ ଗୋଟେ ହଉଛି Ganga of south. Ganga of south ହଉଛି କାବେରୀ, ସାଉଥ ଗଙ୍ଗା ହଉଛି କିଏ? ଗୋଦାବରୀ। ଦେଖ, ସମସ୍ତେ ପଢୁଛନ୍ତି, ଡିଫରେନ୍ସ କିଏ ବୁଝିପାରୁନ। ଆମେ ସମସ୍ତେ ସବୁବେଳେ ପଢୁଛନ୍ତି ଯେ ସାଉଥ ଗଙ୍ଗା ହଉଛି ଗୋଦାବରୀ, ଗଙ୍ଗା ଅଫ ସାଉଥ ହଉଛି କାବେରୀ। ବଟ୍ ଡିଫରେନ୍ସ କ'ଣ ଆ ଭିତରେ? ଗଙ୍ଗା ଅଫ ସାଉଥ ଯାହା, ସାଉଥ ଗଙ୍ଗା ତାହା, ସେ ବି ଦକ୍ଷିଣର ଗଙ୍ଗା, ଇଏ ବି ଦକ୍ଷିଣର ଗଙ୍ଗା। ବଟ୍ ସାଉଥ ଗଙ୍ଗା ମାନେ ଦକ୍ଷିଣ ସାଇଡରେ, ହେଲା, ଆମେ ଗଙ୍ଗା ନଦୀ ବୋଲି କାହାକୁ ମାନୁଛନ୍ତି ନା ଗୋଦାବରୀକୁ ମାନୁଛନ୍ତି। କାହିଁକିନା ଗଙ୍ଗା ନଦୀ ଭଳିଆ ଏବେ ପଢିଲେ ନା ଲାର୍ଜେଷ୍ଟ ପେନିନସୁଲା ରିଭର, ଗଙ୍ଗା ହଉଛି ହିମାଳୟନ ରିଭର। ପେନିନସୁଲା ରିଭର ଭିତରେ ସବୁଠୁ ବଡ କିଏ? ଗୋଦାବରୀ। ତ ସେମ୍ ଗଙ୍ଗା ଭଳି ହେଇଗଲା, ତେଣୁକରି ୟାକୁ ସାଉଥ ଗଙ୍ଗା ବୋଲି କୁହାଯାଉଛି। ଗଙ୍ଗା ଅଫ ସାଉଥ ମାନେ ପୁରା ଦକ୍ଷିଣ ଭାରତର ଗଙ୍ଗା। ଦେଖ, ଗଙ୍ଗା ଅଫ ସାଉଥ ମାନେ ପୁରା ଆମ ସାଉଥର ସବୁଠୁ ଲାଷ୍ଟ ନଦୀ, ଯାହାକୁ ଗଙ୍ଗା ଭଳି ଆମେ କ'ଣ ହୋଲି ରିଭର ବୋଲି ମାନୁଛନ୍ତି, ସିଏ ହଉଛି ଆମର କାବେରୀ। ବୁଝିପାରିଲ? ଇଏ ହଉଛି ସାଉଥ ଗଙ୍ଗା ଆଉ ଗଙ୍ଗା ସାଉଥ ଭିତରେ ଡିଫରେନ୍ସ। ନେକ୍ସଟ ପଏଣ୍ଟ, ଲେନ୍ଥ 1465, ଏଇଟା ପଢା ଦରକାର ନାହିଁ। Source, slope of Western Ghat in Trimbakeshwar in Nashik, Maharashtra. ଏ କୋଉଠୁ ବାହାରିଛି ନା ମହାରାଷ୍ଟ୍ର। ତମକୁ ଏଠି ଦେଖାଯାଉଛି ନା ତ୍ରୟମ୍ବକେଶ୍ୱର ହିଲ୍ ମହାରାଷ୍ଟ୍ର। କୋଉଠୁ ବାହାରିଛି? ତ୍ରୟମ୍ବକେଶ୍ୱର ହିଲ୍ ମହାରାଷ୍ଟ୍ର, ହେଲା। ନେକ୍ସଟ କଣ ଦେଇଛି ଦେଖ, flows eastward and enters Telangana. କୋଉ ପଟେ? ଇଷ୍ଟ ପଟେ ଯାଇକି ତେଲେଙ୍ଗାନାକୁ ଯାଇକି ଟଚ୍ କରୁଛି, ହେଲା। ଏପଟେ ଇଷ୍ଟ ଗଲା, ଇଷ୍ଟ ଯାଇକି ତେଲେଙ୍ଗାନା ପଟେ ଏଣ୍ଟ୍ରି କରୁଛି କିଏ? ଆମର ଗୋଦାବରୀ। ନିଜାମାବାଦ ଡିଷ୍ଟ୍ରିକ୍ଟ, କୋଉ ଡିଷ୍ଟ୍ରିକ୍ଟରେ? Nizamabad district. Turns south east and enters Andhra Pradesh. ପୁଣି ଆଉଥରେ ତେଲେଙ୍ଗାନାରୁ କୋଉଠି ଯାଇଛି? ଆନ୍ଧ୍ରପ୍ରଦେଶ, ରାଇଟ୍? ବୁଝିପାରିଲ? ମହାରାଷ୍ଟ୍ର, ତେଲେଙ୍ଗାନା, ଆନ୍ଧ୍ରପ୍ରଦେଶ। ତାପରେ ଆଉ କୁଆଡ଼େ ଯିବନି। ଆନ୍ଧ୍ରପ୍ରଦେଶ ପରେ ଆଉ କିଏ ଅଛି? ବେ ଅଫ୍ ବେଙ୍ଗଲ। ତାପରେ ଏଣ୍ଡିଂ ହେଇଯିବ ସିଏ, ରାଇଟ୍?
ନେକ୍ସଟ ଦେଖ, splits into two branches, Vriddha Gautami ବା Gautami Godavari and Vasishtha Godavari. Same case ରେ ମହାନଦୀ କଣ ହେଲା? ମହାନଦୀ କଟକରେ ଦିଟା ଭାଗରେ ଭାଗ ହେଲା, ତାପରେ ଆସିକି ସମୁଦ୍ରରେ ମିଶିଲା। ଦିଟା ଭାଗ କଣ? ଗୋଟେ ମହାନଦୀ, ଗୋଟେ କାଠଯୋଡ଼ି। ସେଇଠି କ୍ରିଏଟ କଲା ଡେଲ୍ଟା। ତାପରେ ମିଶିଲା କୋଉଠି? ବେ ଅଫ ବେଙ୍ଗଲ। ସେମ୍ କେସରେ ଗୋଦାବରୀ ରିଭର ମଧ୍ୟ ଆସିକି ଦିଟା ସ୍ପ୍ଲିଟ୍ ହେଇଯାଇଛି, ମାନେ ଦିଟା ଅଲଗା ଅଲଗା ଧାରାରେ ଯାଇଛି। କଣ କଣ ନା ଗୋଟେ ହଉଛି ଆମର ବୃଦ୍ଧ ଗୌତମୀ, ଆଉ ଗୋଟେ ହଉଛି ବଶିଷ୍ଠ ଗୋଦାବରୀ। ଦିଟା ନାଁରେ ଅଲଗା ଅଲଗା ହେଇକି ଅଛି। Gautami and Vasishtha branches further split into two branches. ପୁଣି ଗୌତମୀ ଆଣ୍ଡ ବଶିଷ୍ଠ ପୁଣି ଦିଟା ବ୍ରାଞ୍ଚ। ଦେଖ ଏଇଠି ଅଛି, ଇଏ ଦିଟା ବ୍ରାଞ୍ଚ ହେଲା, ଇଏ ଗୋଟେ ବ୍ରାଞ୍ଚ, ଇଏ ଗୋଟେ ବ୍ରାଞ୍ଚ, ପୁଣି ଏମାନେ ଆଉଥରେ ଦିଟା ବ୍ରାଞ୍ଚ ହେଇକି ଆଉଥରେ ଫ୍ଲୋ ହେଇକି ପଡିଛନ୍ତି, right? Clear? Next, these four branches form delta at Sir Arthur Cotton Barrage in Rajamahendra Varman ବା ରାଜମୁଣ୍ଡ୍ରି। ରାଜମୁଣ୍ଡ୍ରି ନାଁ ଶୁଣିଛ ସମସ୍ତେ? ଆମର ସବୁଠୁ ବଡ ଟବାକୋ ଫ୍ୟାକ୍ଟ୍ରି ଅଛି କୋଉଠି? ରାଜମୁଣ୍ଡ୍ରି। ତ ରାଜମୁଣ୍ଡ୍ରି କୋଉଠି ଅଛି? ଏ ପ୍ଲେସରେ ଅଛି। ଏମାନେ ଡେଲ୍ଟା କ୍ରିଏଟ୍ କଲେ ନା, ମୁଁ ତମକୁ କହିଲି ନା, ଯଦି ଗୋଟେ ରିଭର ଗଲା, ଇଏ ଏପଟେ ଏଣ୍ଟ୍ରି ହେଲା, ଇଏ ଏପଟେ ହେଲା ସମୁଦ୍ରରେ, ତ ଏଠି କଣ କ୍ରିଏଟ୍ ହେଲା? ଏଟା ହେଲା ତ୍ରିକୋଣଭୂମି ଆମର, ଏଇଟା ହଉଛି ଡେଲ୍ଟା। ଇଏ ବି ଏପଟେ ଗଲା, ଇଏ ଏପଟେ ଫ୍ଲୋ କଲା, ଇଏ ଏପଟେ ଫ୍ଲୋ କଲା, ଏଟା ହଉଛି ଆମର ଡେଲ୍ଟା ହେଲା। ତ ଏଠି ଆମର ଅବସ୍ଥିତ ଅଛି କିଏ ନା ଆମର ରାଜମୁଣ୍ଡ୍ରି। କଣ ଅଛି ଆମର? ରାଜମୁଣ୍ଡ୍ରି, ଯୋଉଟା କି ଆମର ଟବାକୋ ଫ୍ୟାକ୍ଟ୍ରି ଆମେ କହୁଛନ୍ତି ଫେମସ, ରାଇଟ୍? କ୍ଲିୟର? ଯିବା ନେକ୍ସଟ। ଦେଖ ଡିଟେଲ୍ସ ତ ମୁଁ ବୁଝେଇଦେଲି, ତମେ ଖାଲି ପଢିଥିବ କଣ ଗୋଦାବରୀ ନଦୀ କୂଳରେ ରାଜମୁଣ୍ଡ୍ରି ଅଛି। ଗୋଦାବରୀ ନଦୀ ବୋଲେ ଖାଲି ଗୋଦାବରୀ ନାହିଁ, ଗୋଦାବରୀର ଚାରି ଚାରିଟା ବ୍ରାଞ୍ଚ ଅଛି, ବଶିଷ୍ଠ ଗୋଦାବରୀ, ଗୌତମୀ ଗୋଦାବରୀ, ସବୁ କିଛି ଜିନିଷ ଅଛି, ରାଇଟ୍? ନେକ୍ସଟ ଯିବା। ଦେଖ ଆସିଲା important left bank tributary. Tributary ତ ଇମ୍ପୋର୍ଟାଣ୍ଟ ହେଲା। ଦେଖ ଗୋଦାବରୀର ସବୁଠୁ କ୍ଲିୟର ପିକ୍ଚର ହଉଛି ଏଟା, ଦେଖୁଛ ନା? ଗୋଦାବରୀ ଏଠୁ ଷ୍ଟାର୍ଟ ହେଲା, ତ୍ରୟମ୍ବକେଶ୍ୱରରୁ ଷ୍ଟାର୍ଟ ହେଲା, ହେଲା ଏଠି ଗଲା, ପୁଣି ଲାଷ୍ଟରେ ଏପଟେ ଯାଇକି ଦେଖୁଛ ନା, ଏଠି ମିଶିଛି ଆମର କାହା ସହିତ? ବେ ଅଫ ବେଙ୍ଗଲ। ଏଠି ଦେଖ ରାଜମୁଣ୍ଡ୍ରି ହେଲା, ଦେଖାଗଲା। ଇଏ ହଉଛି ଗୋଦାବରୀ, ତ୍ରୟମ୍ବକେଶ୍ୱରରୁ ଷ୍ଟାର୍ଟ ହେଲା, ଗୋଦାବରୀ ଗଲା। ଦେଖ ଏଠି କିଏ କୋଉ ରିଭର ମିଶିଲା? ପିକ୍ଚର ସବୁବେଳେ ଦେଖ, ପିକ୍ଚରରେ ବୁଝିବାକୁ ଚେଷ୍ଟା କର, ଥିଓରି ଦରକାର ନାହିଁ। ଇଏ ହେଲା ତ୍ରୟମ୍ବକେଶ୍ୱରରୁ ଗୋଦାବରୀ ବାହାରିଲା, ଏଠି ମିଶିଲା କିଏ? ପୂର୍ଣ୍ଣା ରିଭର। ଦେଖ ଏଇଟା କୋଉ ସାଇଡରେ ମିଶିଲା? ଲେଫ୍ଟ ସାଇଡରେ ମିଶିଲା। ଲେଫ୍ଟ ସାଇଡରେ ମିଶିଲା ମାନେ ଇଏ ହଉଛି ଲେଫ୍ଟ ବ୍ୟାଙ୍କ ଟ୍ରିବ୍ୟୁଟାରୀ। କଣ ପାଇଁ ନା ଇଏ ପାଣି ଆଣିକି ଯୋଗେଇଲା, ଜଳ ଯୋଗେଇଲା, ମାନେ ଇଏ ହଉଛି ଟ୍ରିବ୍ୟୁଟାରୀ। ତ ଇଏ ତାପରେ ଗୋଦାବରୀ ଆଗକୁ ଗଲା, ଓକେ, ପୁଣି ଏଠି ଆଗକୁ ଗଲା, ପୁଣି ଗଲା, ଏଠି ଆଉଥରେ କିଏ ମିଶିଲା? ମନିଆର ରିଭର, ଇଏ ରାଇଟ୍ ପଟେ ମିଶିଲା, ରାଇଟ୍ ବ୍ୟାଙ୍କ ଟ୍ରିବ୍ୟୁଟାରୀ। ପୁଣି ଏପଟେ ଆଉ ରିଭର ଆସିକି ମିଶୁଛି, ପୁଣି ଆଗକୁ ଗଲା, ପୁଣି ଆସିଲା କିଏ? ଇନ୍ଦ୍ରାବତୀ ହେଲା, ଇଏ ବାହାରିଲା ଏଠୁ। ପୁଣି ଆସିଲା ଏଇଟା କିଏ? ସାବରୀ ରିଭର। ପୁଣି ଏଠି ଆସିଲା କିଏ? ରାଜମୁଣ୍ଡ୍ରି, ଯୋଉ ମୁଁ ପଢଉଥିଲି କଣ ରାଜମୁଣ୍ଡ୍ରି। ପୁଣି ଇଏ ଏଣ୍ଡିଂ ହେଲା କୋଉଠି ନା ବେ ଅଫ ବେଙ୍ଗଲ। କ୍ଲିୟର? ପିକ୍ଚର ବୁଝିଲା, ରାଇଟ୍? ଏ ପିକ୍ଚରଟା ଛୋଟ କରିଦା ହେଲା। ଦେଖ ଏଠି ସେ ଦେଲା ଆମ କଣ କଣ important left bank tributary, Purna, Pranahita ହେଲା, largest tributary of combined water of Penganga, Wardha and Wainganga ହେଲା। ମାନେ ଦେଖ ଯୋଉ ପ୍ରାଣହିତା ଅଛି ଇଏ ଗୋଟେ ଟ୍ରିବ୍ୟୁଟାରୀ, ଇଏ ତିନିଟା ରିଭର ମିଶିକି ଅଛି। କିଏ କିଏ ନା ପେନଗଙ୍ଗା, ୱାର୍ଦା, ୱାଇନଗଙ୍ଗା, ଆଙ୍କେ ମିଶିକି ଗୋଟେ ଟ୍ରିବ୍ୟୁଟାରୀ ହେଇକି ମିଶିଛନ୍ତି। କୋଉଠି ଯେ ଆମର ଦେଖିଦା ଏଇ ପିକ୍ଚରଟା ଦେଖିଲ, ହଁ ଏଠି ଅଛି ୱାର୍ଦା ରିଭର ହେଲା, ୱାଇନଗଙ୍ଗା ହେଲା, ଏମାନେ ସବୁ ମିଶିକି ତିନିଟା ରିଭର ମିଶିକି ଗୋଟେ କମ୍ବାଇନ କରିଛନ୍ତି କୋଉଟାକୁ? ପ୍ରାଣହିତା। ତ ପ୍ରାଣହିତା ହଉଛି ଇଏ ଆମର ପ୍ରାଣହିତା, ରାଇଟ୍? ଆଉ କଣ? ଇନ୍ଦ୍ରାବତୀ। ଇନ୍ଦ୍ରାବତୀ ଆମେ ଏଠି ପଢିଲେ, ଇଏ ହଉଛି ଇନ୍ଦ୍ରାବତୀ ରିଭର, ରାଇଟ୍? ଆଉ କଣ? ସାବରୀ। ସାବରୀ କୋଉଠି ପଢିଲେ? ଇଏ ହଉଛି ଆମର ସାବରୀ ହେଲା, ଇଏ ହଉଛି ଆମର ପ୍ରାଣହିତା, ଇଏ ହଉଛି ଆମର ପୂର୍ଣ୍ଣା ରିଭର। ତ ଏ ଚାରିଟା ଇମ୍ପୋର୍ଟାଣ୍ଟ, 1 2 3 4, 1 2 3 4, ରାଇଟ୍? ଚାରିଟା ରିଭର ଏଡ୍ ହେଇଛନ୍ତି। କ୍ଲିୟର ନା ଆଉ କଣ କ୍ଲିୟରିଟି ଦରକାର? ଓକେ, ଯିବା ନେକ୍ସଟ। ଦେଖ ଲେଫ୍ଟ ବ୍ୟାଙ୍କ ଗଲା, ଏବେ ଆସିଲା right bank tributary. Right bank tributary କିଏ କିଏ ଆସିଲା ଦେଖ, ଦାରୁଣା, ପ୍ରଭାରା, ମଞ୍ଜିରା ବା ମଞ୍ଜରା, ଆଉ ଗୋଟେ ହେଲା ମନ୍ୟାର ବା ମନାୟାର। ଏଇଟା ଅଛି ନା ସବୁ ଯାହା ଏଠି ମଞ୍ଜିରା, ମନାୟାର ହେଲା, ଆଉ ଦୁଇଟା ପିକ୍ଚରରେ ନାହିଁ ହେଲା, ଛୋଟ ଛୋଟ ନଦୀ ହେଇଥିବ, ମିଶିଥିବ, ରାଇଟ୍ ହେଲା। ତ ଇଏ ରହିଲା ରାଇଟ୍ ବ୍ୟାଙ୍କ, ସେ ରହିଲା ଲେଫ୍ଟ ବ୍ୟାଙ୍କ। କ୍ଲିୟର? ଯିବା।
ଏବେ ଆସିଲା କୃଷ୍ଣା ରିଭର। କ'ଣ ଆସିଲା? କୃଷ୍ଣା। ଦେଖ, ଗୋଦାବରୀ ସରିଲା, ଗୋଦାବରୀ ପରେ ଆସିଲା କୃଷ୍ଣା। କୃଷ୍ଣା ରିଭର କ'ଣ? Second largest east flowing peninsula river. Peninsula river ଭିତରେ ସେକେଣ୍ଡ ଲାର୍ଜେଷ୍ଟ କିଏ? କୃଷ୍ଣା। ଲେନ୍ଥ କ'ଣ? 1401 କିଲୋମିଟର। କେତେ ଲେନ୍ଥ? 1401। ସୋର୍ସ କ'ଣ? ନିୟର ମହାବଳେଶ୍ୱର, ଜୋର ଭିଲେଜ, ସହ୍ୟାଦ୍ରି, ମହାରାଷ୍ଟ୍ର। ଇଏ ବି ମହାରାଷ୍ଟ୍ରରୁ ବାହାରିଛି। ଇଏ ତ୍ରୟମ୍ବକେଶ୍ୱର, ଇଏ ହେଉଛି ଆମର କୋଉଠୁ? ମହାବଳେଶ୍ୱର। ଇଏ କୋଉଠୁ ବାହାରିଛି? ମହାବଳେଶ୍ୱର, right. Flows through state of Karnataka before entering Telangana state, drains into Bay of Bengal. ହେଲା, କର୍ଣ୍ଣାଟକ ଦେଇ ଯାଇକି ଏ ବେ ଅଫ ବେଙ୍ଗଲରେ ମିଶି ଯାଇଛି। ପଏଣ୍ଟ ଟୁ ପଏଣ୍ଟ ପଢିବ, ହେଲା। ତାପରେ କ'ଣ ଦେଇଛି? The delta of this river is one of the most fertile region in India. ଆର ଯୋଉ ଡେଲ୍ଟା କାର? କୃଷ୍ଣା ରିଭରର, ହେଲା, ଆର ଡେଲ୍ଟା ଫର୍ଟାଇଲ। ଫର୍ଟାଇଲ ମାନେ କ'ଣ କହିଲେ? ଚାଷ ଉପଯୋଗୀ, ଏଗ୍ରିକଲଚର ପାଇଁ ଠିକ ଠାକ, ହେଲା। Vijayawada largest city in Krishna. Krishna river ନଦୀ କୂଳରେ କୋଉ ସିଟି ଅଛି? ବିଜୟୱାଡ଼ା। ଦିନାମ୍ପଲ୍ଲୀ ଗୋଦାବରୀ ନଦୀ କୂଳରେ କିଏ ଅଛି? ଗୋଦାବରୀ ନଦୀ କୂଳରେ ଆମର ଥିଲା କିଏ ନା ରାଜମୁଣ୍ଡ୍ରୀ। ଆର ସବୁଠୁ କିଏ ନା ବିଜୟୱାଡ଼ା, ରାଇଟ୍। ହେଲା, ୟାର ପୁରା ପିକ୍ଚର ରହିଗଲା, left bank tributary, right bank tributary, difference ହେଇକି ଅଛି। ଏଠି ହେଉଛି ଲେଫ୍ଟ ବ୍ୟାଙ୍କ, ଏଇଟା ହେଉଛି ଆମର ରାଇଟ୍ ବ୍ୟାଙ୍କ। ଆରାମସେ ପଢିବ, ହେଲା, ସ୍କ୍ରିନସଟ୍ ନବ। ଦେଖ, ପିଡିଏଫ୍ ର ଚିନ୍ତା କରିବନି, ପିଡିଏଫ୍ ତମକୁ ତମେ ଭିଡ଼ିଓ ଲିଙ୍କରେ ଟେଲିଗ୍ରାମ ଚ୍ୟାନେଲ ଥିବ ଆଉ ହ୍ୱାଟ୍ସଅପ୍ ଥିବ, ସେଠି ତମେ ଜଏନ୍ ହେଇଯାଅ, ତମ ପିଡିଏଫ୍ ଆରାମସେ ମିଳିଯିବ, ରାଇଟ୍। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କର, ହେଲା, ବଟ୍ କରିବା ସହିତ ନୋଟିଫିକେସନ୍ ଅନ୍ କରିବ। ଯୋଉ ଯୋଉ ଭିଡ଼ିଓ ଜିଓଗ୍ରାଫି ହଉ, ହିଷ୍ଟ୍ରି ହଉ ପଢ଼ିବ ୱାନ୍ ବାଇ ୱାନ୍, ତମେ କେମିତି ପାଇପାରିବ? ନୋଟିଫିକେସନ୍ ଅନ୍ ଥିଲେ ଆସିବ। ସବସ୍କ୍ରାଇବ୍ କରି ଛାଡ଼ିଦେବ ମାନେ ଯୋଉ କହିଲା ଭଳିଆ ସିଲାବସ୍ ଜାଣିଛ, ପାଠ ପଢ଼ୁନ, କିନ୍ତୁ ସବସ୍କ୍ରାଇବ୍ କରି ଛାଡ଼ିଲେ ହବନି, ନୋଟିଫିକେସନ୍ ଦେଲେ ଏକା ଭିଡ଼ିଓଟା ଆସିବ। ବୁଝିପାରିଲ? ଏଥର ଯିବା ନେକ୍ସଟ। ଦେଖ, ଏବେ ଆସିଲା କୃଷ୍ଣା ରିଭରର ପିକ୍ଚରଟା, ହେଲା। କହୁଥିଲି ନା କୃଷ୍ଣା ରିଭର, ହେଲା, ଏଠୁ ବାହାରିଛି ଆମର ଏଠି ପ୍ଲେସଟା, ସରି, ଏଟା ଏକାଡେମୀ ନାଁଟା, ହେଲା, ଭିତରେ ଏଣ୍ଟ୍ରି ହେଇଯାଇଛି, ପ୍ରେଜେଣ୍ଟେଡ ଡିଫେନ୍ସ ଏକାଡେମୀ, ଏଟା ଉପରେ ରହିବ, ହେଲା। ତୁମେ ଆସ, ଜଏନ୍ ହେଇ ଦେଖ, ତାପରେ ଜାଣିବ, ହେଲା। ଏଇଟା ହଉଛି କୃଷ୍ଣା ରିଭର, ହେଲା। ଇଏ ଏଣ୍ଡିଂ ହେଇଛି କୋଉଠି ଆମର? ଏଠି ବିଜୟୱାଡ଼ା ସିଟି ଏଇଠି ଅଛି। ୱେଟ୍, ବିଜୟୱାଡ଼ା, ହେଲା। ଦେଖ, ସବୁ ପିଡିଏଫ ର ଫାଇଲ ମାନେ ସବୁ କ୍ଲାସ ଗୁଡ଼ା କହିବାକୁ ଗଲେ ହିଷ୍ଟ୍ରି କୁହ କି ଜିଓଗ୍ରାଫି କୁହ, ହେଲା, ପଲିଟିକ୍ସ କୁହ କି ଇକୋନୋମିକ୍ସ କୁହ, ସବୁଥିର ପିଡିଏଫ ଏକାଡେମୀର ଏ ଟାଇପର। ତମେ ପିଡିଏଫ ଦେଖି ବୁଝିପାରୁଥିବ ଏକାଡେମୀରେ କୋଉ ଟାଇପର ପିଡିଏଫ ଦିଆହଉଛି, ବଟ୍ ସବୁ ଗୁଡ଼ାକ ଅଫଲାଇନରେ ପଢ଼ା ହଉଛି, ତମେ ଅନଲାଇନ ପଢ଼ା ହେଇପାରୁନି ସବୁ ଜିନିଷ। ତମେ ଯଦି ଚାହୁଁଛ ସବୁ କିଛି ଜିନିଷ ନିଟ୍ ଆଣ୍ଡ କ୍ଲିନରେ ଭଲ ଭଲ ପିଡିଏଫ ସହିତ ଅଫଲାଇନ କ୍ଲାସରେ ବୁଝିବା ପାଇଁ, ତ ତମେ ଆସିକି ଜଏନ୍ ହେଇପାରିବ, ହେଲା, କିଛି ପ୍ରୋବ୍ଲେମ ନାହିଁ। ଏଠି ଅଛି ନା ସବୁ କିଛି, କୋଉ କୋଉ କୋର୍ସ ଦିଆଯାଉଛି, କ'ଣ କ'ଣ ପଢ଼ା ହଉଛି, କୋଉ ଆଡ୍ରେସ୍ କ'ଣ, ମୋବାଇଲ ନମ୍ବର ସବୁ ତମ ପାଖରେ ଆଭେଲେବଲ୍ ଅଛି। ଚିପ୍ କଷ୍ଟ, ସେମିତି କିଛି ମାନେ ଫିଜ୍କୁ ଭୟ କରିବାର ନାହିଁ। ତମେ ଆସ, ହେଲା, ଆସିଲା ପରେ ଅଫଲାଇନ୍ କ୍ଲାସ୍ କରିପାରିବ, ହେଲା। ଅଦରୱାଇଜ ତମେ ଅନଲାଇନ୍ ବି କରିପାରିବ, ବଟ୍ ଅନଲାଇନରେ ସବୁ କିଛି କ୍ଲାସ୍ କରିପାରିବନି ଠିକ୍ସେ, ହେଲା। ଯିବା ନେକ୍ସଟ। ଆସିଲା କାବେରୀ ରିଭର। କିଏ ଆସିଲା? କାବେରୀ, ହେଲା। CAU ପଢିପାରିବ, କେ କାବେରୀ ପଢିପାରିବ, ରାଇଟ୍, ଯୋଉଟା ବି ତମେ ପଢିପାରିବ ଆରାମସେ, ହେଲା। Source Talakaveri on the Brahmagiri range in Western Ghat, Kodagu district of Karnataka. ତ ଏଇ ଭିତରୁ ତମକୁ ସାର୍ ଏତେ ବଡ଼ ନା 26ଟା ଲେଟର ଭିତରେ ପଳେଇ ଆସିଲା ନା ନାହିଁ? କିନ୍ତୁ ଆମ ଦରକାର କ'ଣ? ଦେଖ, ଆମ ଦୁଇଟା ଜିନିଷ ମନେ ରଖିବ, ଗୋଟେ ବ୍ରହ୍ମଗିରି ରେଞ୍ଜ ଆଉ ଗୋଟେ ମନେ ରଖିବ କର୍ଣ୍ଣାଟକ। ଏ ଦୁଇଟା ଇମ୍ପୋର୍ଟାଣ୍ଟ। କୋଉଠୁ ବାହାରିଛି? କର୍ଣ୍ଣାଟକ ବା ତାମିଲନାଡୁ, ସରି, ଏ କର୍ଣ୍ଣାଟକଟା, ଏ କର୍ଣ୍ଣାଟକ ଏଇଟା ହେଲା କର୍ଣ୍ଣାଟକ ବ୍ରହ୍ମଗିରି ହିଲ୍ସ, ଏଇଟା ମନେ ରଖିବ, ହେଲା। ଏଇଟା ଖାଲି ତାର କ'ଣ ଯେ ଯୋଉ ଆମର ସ୍ପ୍ରେଡ୍ କରାହେଇଛି ନାଁଟା କହିଲେ, ଆଉ କିଛି ନାହିଁ। Flows through Karnataka and Tamil Nadu. Karnataka Tamil Nadu ଦୁଇଟା ଷ୍ଟେଟ୍ ଦେଇକି ଯାଇଛି। Drains into Bay of Bengal at Poompuhar, Tamil Nadu, ହେଲା। ତାମିଲନାଡୁର ପମ୍ପୁହାର ପାଖରେ ବେ ଅଫ୍ ବେଙ୍ଗଲରେ ଏଣ୍ଟ୍ରି କରିଛି, ହେଲା। ତେଲୁଗୁ ନାଁ ଯା ଟିକେ କହିବାକୁ ପାଟିରେ ଏପଟ ସେପଟ ହଉଛି, ହେଲା। ରିଭର ବେସିନ୍ କ'ଣ? ତାମିଲନାଡୁ, କର୍ଣ୍ଣାଟକ, କେରଳ, ପୁଡୁଚେରୀ। ରିଭର ବେସିନ୍ କୋଉଟା କୋଉଟା? ତାମିଲନାଡୁ, କର୍ଣ୍ଣାଟକ, କେରଳ ଆଉ ପୁଡୁଚେରୀ। ଏଠି ରିଭର ବେସିନ୍ ହଉଛି କାହାର? କାବେରୀର, ହେଲା। କାବେରୀର ପିକ୍ଚର ଅଛି ନା? କାବେରୀ ଦେଖ ଲେଖା ହେଇଛି, ଦେଖାଯାଉଛି ତ କାବେରୀ ନା? ଜୁମ୍ କରି ଦେଖ, ଝିଅ ନା ଯୋଉଠି ତମକୁ ଦେଖାଯିବ, ହେଲା। ଏଟା କାବେରୀ ଲେଖା ହେଇଛି, ହେଲା। ତ କାବେରୀ ଯୋଉ ବାହାରିଛି, ଏଇଟା ତାର ଫ୍ଲୋଟା ଦେଖ, ଏଇଟା କେତେ ଗୁଡାଏ ସେ କଣ କରୁଛି, ବ୍ରାଞ୍ଚ ବ୍ରାଞ୍ଚ ହେଇକି ଯାଇଛି ନା ନାଇଁ, ରାଇଟ୍। ଯିବା ନେକ୍ସଟ।
ଶିବ ସମୁଦ୍ର ୱାଟରଫଲ୍, ଏଇଟା ସମସ୍ତେ ଜାଣିଛ, ହେଲା। ଶିବ ସମୁଦ୍ର ଫଲ୍ କର୍ଣ୍ଣାଟକରେ ଅଛି, ହେଲା, ଏ ରିଭର ଉପରେ Kaveri. Asia's first hydro electric plant built 1902, 1902 ମସିହାରେ first hydro electric power plant କରାଯାଇଥିଲା, was on the left falls and supplied power to city of Bangalore. ଆଉ କୋଉଠି ସିଟି ଦିଆଯାଇଥିଲା? ବାଙ୍ଗାଲୋର, କର୍ଣ୍ଣାଟକରେ ଅଛି। ତ ଫାର୍ଷ୍ଟ 1902 ମସିହା, ଦେଖ, ଏସିଆ ମାନେ ଆମ ମହାଦେଶର ଫାର୍ଷ୍ଟ ହାଇଡ୍ରୋ ଇଲେକ୍ଟ୍ରିକ ପ୍ଲାଣ୍ଟ ବନାଇଥିଲା, ଯୋଉଟାକି 1902 ମସିହାରେ। ଆଉ ଇଏ କ'ଣ କରିଥିଲା ନା ଫାର୍ଷ୍ଟ ସିଟି ଅଫ୍ ବାଙ୍ଗାଲୋରକୁ କ'ଣ କରିଥିଲା ନା ଇଲେକ୍ଟ୍ରିସିଟି ସପ୍ଲାଏ କରିଥିଲା, ହେଲା। ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା, ଏଇଟାକୁ ମୁଁ ଆଡ୍ କରିଛି ଆ ଭିତରେ, ହେଲା। ଯିବା next point. Kaveri carries water through the year with comparatively less fluctuation than other peninsular river. ଅନ୍ୟ ରିଭରକୁ କମ୍ପେୟାର କଲେ ୟାର ଫ୍ଲକ୍ଚୁଏସନଟା ଲେସ୍ ରୁହେ କାବେରୀ, right? Since the upper catchment area receives rainfall during summer, southwest monsoon, and the lower part during winter, northeast monsoon. ହେଲା, ଇଏ କ'ଣ କରୁଛି ନା ଦେଖ, ମନସୁନ ଆମେ ଇଣ୍ଡିଆନ ଜିଓଗ୍ରାଫିର କ୍ଲାଇମେଟ୍ ପଢ଼ିଲେ ପଢ଼ିବା ମନସୁନ, ସାଉଥ ୱେଷ୍ଟ ମନସୁନ କ'ଣ ଆଉ ନର୍ଥ ଇଷ୍ଟ ମନସୁନ କ'ଣ, ହେଲା। ଏବେ ମୁଁ ତମକୁ କ୍ଲିୟର ଭାଷାରେ ମୁଁ କହିଦେଉଛି, ଇଣ୍ଡିଆରେ ଦୁଇଟା ମନସୁନ ଏଣ୍ଟ୍ରି ହୁଏ, south west monsoon, north east monsoon. ଏ ଦୁଇଟା ମନସୁନ ଏଣ୍ଟ୍ରି ହେଲେ ଆମର ରେନ୍ ସିଜନ ଷ୍ଟାର୍ଟ ହୁଏ, ୱିଣ୍ଟର ସିଜନ ଷ୍ଟାର୍ଟ ହୁଏ। ଆଉ ତମକୁ କ୍ଲାଇମେଟ୍ ପଢ଼ିଲେ ହିଁ ବୁଝିପାରିବ, ହେଲା। ଅନ୍ୟ ଏକ କ୍ଲାସ୍ ଯଦି ମୁଁ ଆଗକୁ କରୁଛି ମାନେ ତମେ ବୁଝିପାରିବ ଯେ ପ୍ରକୃତରେ ରେନ୍ ସିଜନ ଆଉ ୱିଣ୍ଟର ସିଜନ, ଏ ବୋଥ୍ ସିଜନରୁ ୱିଣ୍ଟର ସିଜନରେ ଆମର କେବେ ବର୍ଷା ହେବନି, କିନ୍ତୁ ଆନ୍ଧ୍ରପ୍ରଦେଶ ତାମିଲନାଡୁରେ ୱିଣ୍ଟର ସିଜନରେ ବର୍ଷା ହେବ ନର୍ଥ ଇଷ୍ଟ ମନସୁନ ଦ୍ୱାରା। ଆଉ ଡିଟେଲ ଏକ୍ସପ୍ଲାନେସନ ଅନ୍ୟ ଭିଡ଼ିଓରେ କରିବା, ହେଲା, ଫୁଲ୍ କ୍ଲାସଟା, ହେଲା। ତ ଏତିକି ତମେ ବୁଝ, south west monsoon, north east ମନସୁନର rainfall ଇଏ ରିସିଭ୍ କରେ କିଏ? Kaveri, right? One of the best regulated river, 90 to 95% of irrigation and power production potential already stands harnessed. ହେଲା, ୟାର ଇଏ ସବୁଠୁ ବେଷ୍ଟ ରେଗୁଲେଟିଭ ରିଭର, ହେଲା। 95% ଆମେ ୟୁଜ୍ କରୁଛନ୍ତି ଏଗ୍ରିକଲଚର ଆଉ ପାୱାର ସପ୍ଲାଏ ଉପରେ, ରାଇଟ୍? ଦେଖ, କାବେରୀ ଗୋଟେ ୱାଟର ଡିସ୍ପ୍ୟୁଟ, କାବେରୀ ନେଇକି ୱାଟର ଡିସ୍ପ୍ୟୁଟ ହେଇଛି, ହେଲା। ଡିସ୍ପ୍ୟୁଟ ମାନେ କ'ଣ? ତାର ଯୋଉ ୱାଟର ବଡିକୁ ନେଇ ଡିସ୍ପ୍ୟୁଟ। ଏବେ ଯେମିତି ଆମର ସିନ୍ଧୁ ନଦୀର ପାଣି, ରିଭର ଇନ୍ଦୁସ ରିଭରର ପାଣିକୁ ନେଇକି ଇଣ୍ଡିଆ ପାକିସ୍ତାନ ଭିତରେ ଡିସ୍ପ୍ୟୁଟ ହେଇଛି, ହେଲା। ତ ପାକିସ୍ତାନ ଭଲ ଲୋକଟା ନା ନାଇଁ? ତ the sharing of water of Kaveri river has been the source of a serious conflict between Tamil Nadu and Karnataka. State state ଭିତରେ ନେଇକି କାବେରୀ ନେଇ ଡିଷ୍ଟର୍ବାନ୍ସ ହେଇଛି, ହେଲା। କ'ଣ ନା genesis of the conflict rest two agreement 1892 and 1924 between the Madras Presidency and Kingdom of Mysore. ମାନେ ଏନସିଏଣ୍ଟ ପିରିୟଡରୁ ହିଁ ଆଙ୍କ ଭିତରେ କ'ଣ ହେଇଥିଲା? ଝଗଡ଼ା ହେଇଛି। କେବେ? 1892 ଆଉ 1924 ରେ। କ'ଣ ପାଇଁ ନା କେବଳ କାବେରୀ ୱାଟର ଡିସ୍ପ୍ୟୁଟ ହେଇଛି। ଫାଇନାଲ ଭର୍ଡିକ୍ଟ କ'ଣ ହେଲା? By Indian Supreme Court 16 February 2018, as per the order by the Indian Supreme Court. Final decision କ'ଣ ହେଲା Supreme Court? Center constituted Kaveri Water Management Authority, CWMA, Kaveri Water Management Authority, on 1 June 2018 to address the dispute over sharing of river water among Tamil Nadu, Karnataka, Kerala and Puducherry. ହେଲା, କାବେରୀ ୱାଟର ରେଗୁଲେସନ କମିଟି। ତ କାହା କାହା ଭିତରେ ଡିସ୍ପ୍ୟୁଟ ହେଲା? ମାନେ ପାଣିଟା ସେୟାରିଂ ହବ କର୍ଣ୍ଣାଟକ, କେରଳ, ପୁଡୁଚେରୀ ଆଉ ତାମିଲନାଡୁ, ରାଇଟ୍? ଦେଖ, ନଦୀର ପାଣି ଆସୁଛି ମାନେ ଯୋଉ ଯୋଉ ଷ୍ଟେଟ୍ ଦେଇକି ଯିବ ସେ ସେ ଷ୍ଟେଟ୍ ତାକୁ ୟୁଜ୍ କରିପାରିବେ। କୋଉ ଷ୍ଟେଟ୍ର ମଧ୍ୟ ଅଧିକାର ନାହିଁ ତାକୁ ଷ୍ଟପ୍ କରିଦବ। ଏବେ ଦେଖ, ଚୀନରୁ ଆମର ଆସୁଛି ନଦୀ, କିଏ ତିବ୍ବତ ଏରିଆରୁ ବାହାରୁଛି, କୋଉଟା ଆମର SBI, Sutlej, Brahmaputra, Indus. Indus ଯେତେବେଳେ କାଶ୍ମୀର ଦେଇକି ଆମର ପାକିସ୍ତାନକୁ ଯାଉଛି, ହେଲା, ଆମେ ଦେଖ ପାକିସ୍ତାନ ଚାହିଁଲେ ଆମେ ପାକିସ୍ତାନ ପଟେ ପାଣିଟା ବନ୍ଦ କରିପାରିବାନି, ବଟ୍ କରିପାରିବାନି। କ'ଣ ପାଇଁ? ଗୋଟେ ନଦୀ ଯୋଉ ଯୋଉ ଷ୍ଟେଟ୍ ହଉ କି ଯୋଉ ଯୋଉ କଣ୍ଟ୍ରି ଦେଇକି ଯିବ, ସେ କଣ୍ଟ୍ରି ତାର କ'ଣ ମାନେ ଫାଇଦା ଉଠେଇ ପାରିବେ, ମାନେ ସେ ପାଣିକୁ ୟୁଜ୍ କରିପାରିବେ। ଯଦି ଆମେ କହିବା ପାକିସ୍ତାନକୁ ପାଣି ନ ଛାଡ଼ି ଆମେ ବ୍ଲକ୍ କରିଦେବୁ, ଆମେ କ'ଣ ପାଇଁ ପାକିସ୍ତାନ ଛାଡ଼ୁ? ଆମ ଦେଶକୁ କୋଉଠୁ ଆଉଛି? ଚୀନ ବର୍ଡର ରହୁଛି। ଚୀନ ମାନେ ତିବ୍ବତ ମାନେ ସେମାନେ କହିବେ କ'ଣ ନାଇଁ ଆମେ ଆମ କୁଆଡ଼େ ଯାଉନୁ, ଆମେ ଏପଟେ ଏକା ବୁଲେଇ ଦଉ। ତ କ'ଣ ହବ? ମାନେ ପାଣି ଟୋଟାଲ ଆମ ଇଣ୍ଡିଆକୁ ଆସିବନି। ମାନେ କୋଉ ହେଲେ କଣ୍ଟ୍ରି ଏମିତି ମନମୁଖୀ ଶାସନ କରିପାରିବେନି। କଣ୍ଟ୍ରି ହଉ କି ଷ୍ଟେଟ୍ ହଉ, ପାଣିର ଗୋଟେ ମାନେ ଯୋଉ ଧାରା ଅଛି, ଧାରା ଯୋଉ ପଟେ ଯୋଉ ପଟେ ଯିବ ସେ ସେ ଷ୍ଟେଟ୍ ତାର କ'ଣ ଫାଇଦା ନେଇପାରିବେ, ହେଲା। ଏଇଟା ଥିଲା କାବେରୀ ୱାଟର ଡିସ୍ପ୍ୟୁଟ, ହେଲା। ନେକ୍ସଟ ଯିବା। ନେକ୍ସଟ ଆସିଲା left bank tributary, right bank tributary. ଦେଖ, ଏଇଟା ତ ଇମ୍ପୋର୍ଟାଣ୍ଟ, ଟ୍ରିବ୍ୟୁଟାରୀ ଇମ୍ପୋର୍ଟାଣ୍ଟ ନା ନାଇଁ? ହରଙ୍ଗୀ, ହେମାବତୀ, ହେଲା, ସିମସା, ଏଇଟା ଲିଭି ଯାଇଛି, ହେଲା। ତିନିଟା ମନେ ରଖ, ହରଙ୍ଗୀ, ହେମାବତୀ, ସିମସା, ହେଲା। ଏଇଟା ବି କ'ଣ ଗୋଟେ ନାଁଟା ଆସୁଛି, ଚେକ୍ କରିଦବ, ହେଲା। କାହିଁକିନା ଛୋଟିଆ ଛୋଟିଆ ନଦୀ ଗୁଡ଼ାକ ଟ୍ରିବ୍ୟୁଟାରୀ। ଲକ୍ଷ୍ମଣ ତୀର୍ଥ, କାବିନୀ, ଭବାନୀ, ନୋୟାଲ, ଅମରାବତୀ, ମୋୟାଲ, ହେଲା। ଏଗୁଡ଼ାକ ଲେଫ୍ଟ ରାଇଟ୍ ବ୍ୟାଙ୍କ, ହେଲା। ଆମକୁ ଏତେ ଜିନିଷ ପୁରା ଏତେ ଗୁଡ଼ା ନଦୀ, କାବେରୀର ଏତେ ନଦୀ ପଢ଼ିବା ଦରକାର ନାହିଁ, ହେଲା। ମାନେ ଯେଉଁମାନେ ଷ୍ଟେଟ୍ ଏକ୍ଜାମ ଦଉଥିବେ ତାଙ୍କ ଷ୍ଟେଟ୍ର, ସେମାନେ ଏ ଉପରେ ଡିପଲି ପଢ଼ିବେ, ହେଲା। ନେକ୍ସଟ ଯିବା ସୁବର୍ଣ୍ଣରେଖା ରିଭର। ମେଜର ରିଭର ପଳେଇଲା, ଏବେ ଛୋଟ ଛୋଟ ରିଭର ଗୁଡ଼ାକ ଲାଷ୍ଟରେ ଚାରିଟା ଥିଲା ନା ନାଇଁ, ଛୋଟ ରିଭର ଗୁଡ଼ାକ। ସୋର୍ସ ନିୟର ରାଞ୍ଚି, ଝାଡ଼ଖଣ୍ଡରୁ ବାହାରିଛି, flows through West Bengal, Odisha, ହେଲା। Drains into Bay of Bengal near Talasari, Odisha, ହେଲା। ଓଡ଼ିଶା ହେଲା, ବାହାରିଛି କୋଉଠୁ? ଝାଡ଼ଖଣ୍ଡରୁ, ମିଶିଛି କୋଉଠି? ଓଡ଼ିଶାର ୱେଷ୍ଟ ବେଙ୍ଗଲ, ରାଇଟ୍। ବ୍ରାହ୍ମଣୀ ରିଭର ବାହାରିଛି କୋଉଠୁ? ରାଉରକେଲା, ଓଡ଼ିଶା, ହେଲା। Major seasonal river in the Odisha, drains into Bay of Bengal. ରାଉରକେଲାରୁ ବାହାରିଛି, ଓଡ଼ିଶାରେ ମାନେ ବେ ଅଫ୍ ବେଙ୍ଗଲ ଯାଇକି ମିଶି ଯାଇଛି। ଛୋଟ ଛୋଟ ନଦୀ ଗୁଡ଼ାକ ହେଲା, ଫିର ବି ଟିକେ ଟିକେ ପଢିଥିବ, ପିକ୍ଚର ସହିତ ଏଠି ଅଛି, ହେଲା। ପେନା ରିଭର କୋଉଠୁ ବାହାରିଛି ନା କର୍ଣ୍ଣାଟକର ନନ୍ଦୀ ହିଲ୍ସରୁ ବାହାରିଛି, right. Flows through state of Karnataka and Andhra Pradesh ପଟେ ଯାଇଛି। ଡ୍ରେନ୍ସ କୋଉଠି? ବେ ଅଫ୍ ବେଙ୍ଗଲ, ଆନ୍ଧ୍ରପ୍ରଦେଶରେ, ରାଇଟ୍। ଇଏ ରହିଲା ପେନା ରିଭର। ନେକ୍ସଟ ଆସିଲା ବୈଗାଇ ରିଭର। କୋଉଠୁ ବାହାରିଛି ନା ବର୍ସନାଡୁ ହିଲ୍ସ, ତାମିଲନାଡୁ, ହେଲା। କ'ଣ ନା ଭଟ୍ଟାପାରି ଫଲ୍ସ ଆର୍ ଲୋକେଟେଡ୍। ଆ ଉପରେ କୋଉ ଫଲ୍ସଟା ଅଛି ନା ଭଟ୍ଟାପାରାଇ falls. Madurai is the largest city on lies on Vaigai. ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ଏଇଟା ଟିକେ ହାଇଲାଇଟ୍ କର। ମଦୁରାଇ ହେଉଛି ଆମର ସବୁଠୁ ଲାର୍ଜେଷ୍ଟ ରିଭର, ହେଲା, ସରି, ଭୈଗାଇ ହେଉଛି ଗୋଟେ ରିଭର ଯୋଉଟାକି ସବୁଠୁ ଭଲ ସିଟି ଆମର ମଦୁରାଇ ଅଛି, ହେଲା। Next, drains into Palk Strait close to Pamban Bridge, ହେଲା। ପକ୍ ଷ୍ଟ୍ରେଟ୍ ଜାଣିଛ? ପକ୍ ପ୍ରଣାଳୀ ଆମର, ହେଲା, ଇଣ୍ଡିଆ ଶ୍ରୀଲଙ୍କାକୁ କନେକ୍ଟ କରୁଛି, ସେଠି ଡ୍ରେନ୍ସ ହେଇଛି, ରାଇଟ୍, ହେଲା। ପକ୍ ଷ୍ଟ୍ରେଟ୍ ମୁଁ ତମକୁ କହିଲି ନା, ପକ୍ ଷ୍ଟ୍ରେଟ୍ କ'ଣ? ଶ୍ରୀଲଙ୍କା ଆଉ ଇଣ୍ଡିଆକୁ ଯିଏ କନେକ୍ଟ କରୁଛି, ଏଇଟା ହଉଛି ପକ୍ ଷ୍ଟ୍ରେଟ୍। ଦେଖାଯାଉଛି ନା? ଦେଖେଇ ଦଉଛି ତୁମକୁ, ହେଲା। ଏଇଟା ପକ୍ ଷ୍ଟ୍ରେଟ୍ ଲେଖା ହେଇଛି ନା ଏଠି? ପକ୍ ଷ୍ଟ୍ରେଟ୍, ହେଲା। ଏଇଟା କନେକ୍ଟ କରୁଛି କାଉ? ଇଣ୍ଡିଆ ଆଉ ଶ୍ରୀଲଙ୍କା, ହେଲା। Several rivers flow into including Vaigai River, Tamil Nadu, ହେଲା। କିଛି ରିଭର ଆକୁ ବି ଫ୍ଲୋ କରି ଯାଉଛି, ରାଇଟ୍, ହେଲା। ସରିଲା, ଇଏ ତ ଜିଓଗ୍ରାଫି ନାହିଁ, ହେଲା। ଦେଖ, ଇଣ୍ଡିଆନ ରିଭର ସିଷ୍ଟମର east flowing, west flowing river ଆମେ କମ୍ପ୍ଲିଟ୍ କଲେ। ତାପରେ ଆସେ ହିମାଳୟନ ରିଭର, ହେଲା। ଅପଡେଟ୍ ରୁହ ସବୁବେଳେ। ଯଦି କ୍ଲାସ୍ ଠିକ୍ ଠାକ୍ ଲାଗୁଛି, ଅନ୍ୟକୁ ସେୟାର କର, ହେଲା। ଆଉ ଇଏ ରହିଲା ଆମର ଦେଖ ଏକାଡେମୀ, ଯୋଉଟା ମୁଁ କହୁଥିଲି, ହେଲା, ଡିଫେନ୍ସ ଏକାଡେମୀ ବ୍ରହ୍ମପୁର, ହେଲା। ତମେ ୟାର ଟେଲିଗ୍ରାମ, ହ୍ୱାଟ୍ସଆପ୍ ଲିଙ୍କ ଅଛି, ଚ୍ୟାନେଲ ଲିଙ୍କ ଅଛି, ତମେ ଜଏନ୍ ହେଇପାରିବ, ହେଲା। ଆଡ୍ରେସ୍ ବି ଅଛି, ମୋବାଇଲ ନମ୍ବର ବି ଅଛି। ଆଉ ଆସ, ଆସିକି ଦେଖ, ଅଫଲାଇନ୍ କ୍ଲାସ୍ ଜଏନ୍ କର, ହେଲା। ଅନଲାଇନ୍ ବି କର, ହେଲା। ଅନଲାଇନ୍ ବି ସେୟାର କର, ହେଲା। ଲାଇଭ୍ କ୍ଲାସ୍ ବି ବେଳେବେଳେ ହେଉଛି, ହେଲା। ଆମର MCQ ଗୁଡ଼ାକ ଯେଉଁ ଏକ୍ଜାମ୍ ସରିଲା, ତାର ସଡନ୍ ନୋଟିଫିକେସନ୍ ଚ୍ୟାନେଲରେ ଆସୁଛି, ହେଲା। ଅପଡେଟ୍ ରହିଲେ ସବୁ କିଛି ଠିକ୍ଠାକ୍ ହେବ। ଓକେ, ଜୟ ହିନ୍ଦ।